ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଓ ସାଂସଦଙ୍କ ଧମକ ଘଟଣା। ପୁରୀ ଅଫିସର ତନାଘନା ଜାରି। କିଛି ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା। ସମ୍ପୃକ୍ତ ବ୍ୟକ୍ତିକୁ ଚିହ୍ନଟ ପାଇଁ ସୋସିଆଲ ମିଡିଆକୁ ଚିଠି। ଶ୍ରୀମନ୍ଦିର ସୁରକ୍ଷା କଡ଼ାକଡ଼ି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ସାଂସଦ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିକଟରେ ଥାର୍ ଦୁର୍ଘଟଣା। ଜଣକୁ କାବୁ କରି ପୋଲିସ ଜିମାରେ ଦେଲେ ଲୋକେ। ଅତ୍ୟଧିକ ସ୍ପିଡରେ ଗାଡ଼ି ଚଳାଉଥିବା ସୂଚନା। ସେପଟେ ଚନ୍ଦକା ରାସ୍ତାରେ ଆଉ ଏକ କାରକୁ ଧକ୍କା ଦେଇ ଓଲଟି ପଡ଼ିଲା ଥାର୍, ଜଣେ ଆହତ। ଆଜି ପୁଣି ମଞ୍ଚକୁ ଚଢ଼ିବେ ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ। ଯାଜପୁର ଜିଲ୍ଲାର ବାବା ବରୁଣେଶ୍ୱର ମେଳା ପଡ଼ିଆରେ କରିବେ ଅଭିନୟ। ଯାତ୍ରା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ, ଟିକଟ ପାଇଁ କାଉଣ୍ଟରରେ ଭିଡ଼। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ବ୍ରହ୍ମପୁତ୍ର ହଷ୍ଟେଲରୁ ଉଦ୍ଧାର ହେଲା ମୃତଦେହ। ମୃତକ ଅର୍ଥନୀତି ବିଭାଗର ଛାତ୍ର। ୟୁନିଭର୍ସିଟିରେ ପହଞ୍ଚି ଛାନଭିନ କରୁଛି ପୋଲିସ। କାରଣକୁ ନେଇ ନାନା ଚର୍ଚ୍ଚା। ଡ୍ରପ୍ ଆଉଟ୍ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଆଡମିସନ ଫି ଛାଡ଼, ଦେବାକୁ ପଡ଼ିବ ନାହିଁ ପରୀକ୍ଷା ଫି। 14 ବର୍ଷରୁ 18 ବର୍ଷର ପିଲା ପୁଣି ଥରେ ସ୍କୁଲକୁ ଫେରିବାର ଓ ରାଜ୍ୟରେ ସ୍ୱାକ୍ଷରତା ହାର ବଢ଼ିବାର ଆଶା। ଭାରତ ଫେରିଆସିବେ ବାଂଲାଦେଶରେ ରହୁଥିବା ଭାରତୀୟ କୂଟନୀତିଜ୍ଞ ପରିବାର। ସେଠାକାର ସୁରକ୍ଷା ପରିସ୍ଥିତି ଦେଖି ଏହି ବଡ଼ ନିଷ୍ପତ୍ତି। ଢାକା, ଚିଟାଗଙ୍ଗ ଓ ସିଲହଟ ସମେତ ସବୁ ଦୂତାବାସର କର୍ମଚାରୀଙ୍କ ପରିବାରକୁ ଫେରାଇ ଆଣିବାକୁ ନୂଆଦିଲ୍ଲୀରେ ନିଷ୍ପତ୍ତି। ହୁ ହୁ ହୋଇ ବଢୁଛି ସୁନା ଦର। 24 କ୍ୟାରେଟ ସୁନା 10 ଗ୍ରାମକୁ ହେଲା 1,59,000 ଟଙ୍କା। 22 କ୍ୟାରେଟର ଦାମ ପ୍ରାୟ 1,42,000। ରୂପା କିଲୋ 3,35,000 ଟଙ୍କା। ବାହାଘର ସିଜିନ୍ ଆସୁଥିବାରୁ ଲୋକେ ଚିନ୍ତାରେ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବିମାନରେ ତ୍ରୁଟି। ସ୍ୱିଜରଲ୍ୟାଣ୍ଡ ଡାଭୋସ୍ ଯିବାବେଳେ ଧରାପଡ଼ିଲା ଇଲେକ୍ଟ୍ରିକାଲ ସମସ୍ୟା। ଅଧା ବାଟରେ ମଝି ଆକାଶରୁ ଫେରିଆସିଲେ ଏୟାରବେସ୍କୁ। ଅନ୍ୟ ଏକ ବିମାନରେ ଡାଭୋସ୍ ଗସ୍ତ।